Hey guys, Jay Jagannath, welcome to Bapun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଅଛି, ମସ୍ତି। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସବୁଠୁ ଭଲ ଦିନ, ତ ଲକ୍ଷ୍ମୀ ପୂଜା। ଆପଣମାନେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ।
ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଆମର ନଦୀରୁ ଘଟ ବୁଡ଼ାଯିବ ସନ୍ଧ୍ୟାବେଳେ। ତ ଆଜି ଆପଣଙ୍କୁ ଦେଖେଇବି ନଦୀରୁ କେମିତି ଘଟ ବୁଡ଼େଇକି ଆଣିକି ମଣ୍ଡପ ପହଞ୍ଚେ। ଆଉ ଆମର ରାତି ସାରା ପୂଜା ହେବ ଆଉ ସକାଳୁ ସକାଳୁ ଆମର ଡଲା ଲାଗିବ। ତ ଚାଲନ୍ତୁ ଦେଖିବା ଆଜି ନଦୀରେ କେମିତି ଘଟ ବୁଡ଼ା ହେଉଛି।
ସେଥିପାଇଁ ମୁଁ ଆଜି ଦେଖନ୍ତୁ ବେଣୁସୁ ଉଠି ପଡ଼ିଛି, ବହୁତ ବେଣୁସୁ ଆଜି ଉଠି ପଡ଼ିଛି। ତଥାପି ଟାଇମ୍ ହେଇଛି ପାଖାପାଖି ଆଜି ତଥାପି 6ଟା ହେଇଗଲାଣି। ସବୁଦିନ 7ଟା 7:30 ବେଳକୁ ଉଠେ, ଆଜି ଟିକେ ବେଣୁସୁ ଉଠି ପଡ଼ିଛି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ସୁଦ୍ଧା ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ପଳେଇବା। ସେଠି ଆପଣଙ୍କୁ ଦେଖିବି କେତେ ଲୋକ ଆସୁଛନ୍ତି।
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ନଦୀ କଡ଼ରେ ଏଇଠି ଆମର ଘଟ ବୁଡ଼ାଯିବ ବୋଲି ସବୁ ସାମଗ୍ରୀ ସଜାସଜି ଚାଲିଛି। ଚାରିକଡ଼େ ସବୁ ପୁରା ଲୋକ ଭରପୁର ଅଛନ୍ତି। ତ ଏବେ ଆମର ନଦୀକି ଓହ୍ଲେଇ ଗଲେ, ସେଠୁ ଆମର ଏବେ ଘଟ ବୁଡ଼େଇକି ଫାଇନାଲି ଆଣିବେ। ଆଣିକି ପହଞ୍ଚିଲା ପରେ ଏଠି ଆହୁରି ପୂଜା ହେବ। ତ ଆମର ବଡ଼ ଭାଇ ଜଣେ ଆଗେ ବୁଡ଼େଇକି ଉଠି ପଡ଼ିଛନ୍ତି, ଦେଖନ୍ତୁ ଏବେ ଇଏ ଆସିଲେ। ତ ଫାଇନାଲି ଆସିକି ଏବେ ପହଞ୍ଚିଗଲେ। ଏଇଠି ଆଉ 10-15 ମିନିଟ୍ ଆମର ପୂଜା ହେବ। ହେଇସାରିଲା ପରେ ତାପରେ ନେଇକି ଯିବେ ବାଟରେ। ତ ଫାଇନାଲି ଆମର ସବୁ କାମ ସରିଯାଇଛି। ଏବେ ଘଟ ନେଇକି ଚାଲିଲେ। ଆମେ ସବୁ ଆଗେ ଚାଲିଲେ, ସେମାନେ ପଛରେ ପଛରେ ଦେଖନ୍ତୁ ଆସୁଛନ୍ତି। ଆମର ଆସିକି ଛକ ପହଞ୍ଚି ଯାଇଛି। ଦେଖନ୍ତୁ କୁପି ଗୋଟେ ଲଗେଇଦେଲେ କେମିତି ଲାଗୁଛି, ବହୁତ ସୁନ୍ଦର। ଏମିତି ବାଟ ସାରା ବହୁତ ଲଗା ହେଇଛି। ଆଉ ଏଠି ଆମର ଲଗା ସରିଗଲା, ତ ଏବେ ପଳେଇ ଯିବା। ଚାଲନ୍ତୁ, ପଳେଇଲେ। ତ ଗାଇସ୍, ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପୁରା ଆମର ଯେଉଁଠି ପୂଜା ଷ୍ଟାର୍ଟ ହେବ ମଣ୍ଡପ ପାଖରେ। ଦେଖନ୍ତୁ ଚାରିକଡ଼ ପୁରା ଲୋକ ଘେରିକି ଅଛନ୍ତି। ଆମର ସେଇଠି ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି, ଖୋଲା ହେଇନାହିଁ ମୁହଁ। ତ ସେଇଠି ଆମର ଘଟ ଯାଇ ବସିବ, ତାପରେ ପୂଜା ଷ୍ଟାର୍ଟ ହେବ। ତ ଗାଇସ୍, ଫାଇନାଲି ଦେଖନ୍ତୁ ଏବେ ଆମର ଘଟ ଓହ୍ଲା ଚାଲିଛି। ତ ସବୁ ଘଟ ଓହ୍ଲା ଓହ୍ଲି ନେଇଗଲେ। ତ ଏବେ ଚାଲନ୍ତୁ ପଳେଇବା ଘରକୁ। ତ ରାତି ବହୁତ ହେଇଗଲାଣି, ଏକାଥରେ ଆଇବା ସକାଳୁ।
ତ କାଲି ରାତିରେ ଆମ ଗାଁରେ ଗଲା ଘଟ ବୁଡ଼ା ଯାଇଛି, ରାତିରେ ପୂଜା ହେଇଛି। ତ ଆଜି ହେଉଛି ଡଲା ନଗା। ତ ଚାଲନ୍ତୁ ଯିବା ସେଠି, ଦେଖିବା କେମିତି ପୂଜା ହେଉଛି ଆଉ ଡଲା କେତେ କେମିତି ଲାଗେଇବା। ମା ହେକା ଡଲା ସବୁ ନେଇକି ଯିବେ, ନଗେଇକି ପୂଜା କରିକି ଆଣିବେ। ଆଉ ଆମର ସେଠି ସଂକଳ୍ପ କରିବା କେତେ ଭିଡ଼ ରହୁଛି କ'ଣ, ସେଠି ଭୋଗ ଖାଇକି ଆସିବା। ଏବେ ଟାଇମ୍ ହେଇଗଲାଣି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ସୁଦ୍ଧା ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ପଳେଇବା। ସେଠି ଆପଣଙ୍କୁ ଦେଖିବି କେତେ ଲୋକ ଆସୁଛନ୍ତି ଆଉ କେମିତି ପୂଜା ହେଉଛି। ଫାଇନାଲି ଚାଲନ୍ତୁ। ତ ଗାଇସ୍, ଫାଇନାଲି ଦେଖନ୍ତୁ ମୁଁ ଏବେ ଗାଧେଇକି ରେଡ଼ି ହେଇକି ଚାଲି ଆସିଛି, ଚାଲନ୍ତୁ ଯିବା ମନ୍ଦିର ପାଖକୁ। ତା ଆଗରୁ ଦେଖନ୍ତୁ, ଆମ ନାନୀ ଆସିକି ଏବେ ପହଞ୍ଚିଗଲା। ଏ ଦେଖନ୍ତୁ, ବସିଛି। ଭାଇ ବି ରେଡ଼ି ହେଇଛି ଯିବ ବୋଲି। ନାନୀ ଆଉ ଛୁଆ ଆସିଗଲେ। ନାନୀ ଡଲା ନେଇକି ଯିବ ଭୋଗ ନଗେଇତେ। ଉପାସ ଅଛୁ ନା ଖାଇ ଦେଇଛୁ? ଉପାସ ଅଛୁ ନା ଖାଇ ଦେଇଛୁ?
ମୁଁ ଖାଇଛି ବି, ଉପାସ ଅଛି ବି, ଯାହା କରୁଛୁ।
ଆଖେର ସେ ତାହେଲେ ଦିଟା ପେଟ, ଅଧେ ଖାଇଛୁ ଅଧେ ଉପାସ ଅଛି ନା କି?
ସିଏ ତ କାକର ଉଡଉଛି ରେ।
କିସ ହଉଛୁ? ହେଁ, ତୁ ସେ ନଡ଼ିଆଟା ଧରିକି ଫଟେଇବୁ ନା ନଡ଼ିଆଟା? ହେଁ, ହଉ ଚାଲିବା, ଜଲ୍ଦି ଚାଲିବା, ଭିଡ଼ ହେଇଯିବ ନା, ଭିଡ଼ ହେଇଗଲାଣି। ତ ଚାଲନ୍ତୁ ଶୀଘ୍ର ଡଲାଟା ନେଇକି ଯିବା, ଦେଖିବା।
ତ ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ମଣ୍ଡପ ପାଖରେ। ପୁରା ଚାରିକଡ଼ ଦେଖନ୍ତୁ, ଭରପୁର ଲୋକ ଅଛନ୍ତି। ତ ଚାଲନ୍ତୁ ପାଖକୁ ଯିବା, ସେଠି କେମିତି ସବୁ ଭିଡ଼ରେ ଡଲା ଲଗାଉଛନ୍ତି, କ'ଣ କରୁଛନ୍ତି ଫାଇନାଲି। ଆଉ ତ ଏଇଠି ଦେଖନ୍ତୁ, ସଂକଳ୍ପ ଚାଲିଛି। ସେଇଠି ମଣ୍ଡପ ଭିତରେ ସବୁ ପୁଷ୍ପାଞ୍ଜଳି ଦେଉଛନ୍ତି। ଏଠି ଆମର ସବୁ ଫଳ କଟା ଚାଲିଛି। ତ ଦୁଇ ଜାଗା ସଂକଳ୍ପ ହେଉଛି, ତଥାପି ଭିଡ଼ ସରୁନାହିଁ। ଦେଖନ୍ତୁ, ଏଠି ବି ଆମର ସଂକଳ୍ପ ହେଉଛି। ତ ଏଇଠି ଆମର ସବୁ 4-5 ଜଣ ହେଇ ଖାଲି ଫଳ କାଟତେ ଲାଗିଛନ୍ତି। ତ ଗାଇସ୍ ଦେଖନ୍ତୁ, 2-3 ଘଣ୍ଟା ହେଲାଣି ପୁଷ୍ପାଞ୍ଜଳି ଦିଆ ଚାଲିଛି, ଏପର୍ଯ୍ୟନ୍ତ ସରୁନାହିଁ। ତଥାପି ଦେଖନ୍ତୁ, ଆମେ ଲାଇନ୍ରେ ଯାଉଛୁ ପୁଷ୍ପାଞ୍ଜଳି ଦେବା ପାଇଁ, ଏତେ ଭିଡ଼। ତ ଯାହା ବି ହେଲେ ତ ପୁଷ୍ପାଞ୍ଜଳି ଦେଇତେ ପଡ଼ିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ସେଇ ଗେଞ୍ଜ ପେଲରେ। ଏବେ ଆମର ପୁଷ୍ପାଞ୍ଜଳି ଦିଆ ଚାଲିଛି। ତ ଫାଇନାଲି ଘଣ୍ଟେ 2 ଘଣ୍ଟା ପରେ ଆମର ପୁଷ୍ପାଞ୍ଜଳି ଦିଆ ସରିଯାଇଛି। ଏବେ ମୁଁ ପଳେଇ ଆସିଛି ଏଇଠି ଆମର ଭୋଗ ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି, ଚାଲନ୍ତୁ ଟିକେ ଭୋଗ ଖାଇଦେବା। ତ ଏବେ ମୁଁ ଦେଖନ୍ତୁ ନେଇ ଆସିଛି ଦନାରେ ଚୁଡ଼ା ଭୋଗ, ଏଟାକୁ ଯାହା ଖାଇଦେବା। ତ ଏବେ ମୋର ଖିଆ ସରିଯାଇଛି, ଚାଲନ୍ତୁ ଏବେ ପଳେଇବା।
ଫାଇନାଲି ଗାଇସ୍, ଆମର ସରିଯାଇଛି ପୂଜା, ଭୋଗ ଖିଆ ବି ସରିଯାଇଛି। ଏବେ ମୁଁ ପଳେଇ ଆସିଛି ଘରକୁ, ଟାଇମ୍ ବି ବହୁତ ହେଇଗଲାଣି। ତ ଚାଲନ୍ତୁ ଟିକେ ଘରେ ରେଷ୍ଟ ନେଇକି ପୁଣି 4ଟା 5ଟା ବେଳକୁ ଆସିବା। ଆଉ ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି। ବହୁତ ଜୋରେ ଭୋକ ଲାଗିଲାଣି, ସେଠି ଅଳ୍ପ ଟିକେ ଭୋଗ ଖାଇ ପଳେଇ ଆଇଲେ, ଯାହା ଖାଇଦେବା। ମା ଦେଖନ୍ତୁ, ଆଗେ ପଳେଇ ଆସିକି ଲୁଗା ସଫା କଲାଣି। ମା, ଭୋଗ ଖାଇଛୁ ନା ପଳେଇ ଆଇଲୁ?
ମୁଁ ଭୋଗ ଘିନି ପଳେଇ ଆସିନି ପୂଜା।
ଘେନିକି ପଳେଇ ଆସିଛି। ଆଚ୍ଛା, ଲୁଗା ସଫା କଲାଣି ଆସିକି। ଚାଲନ୍ତୁ ଆସିବା, ଯାହା ଦିଟା ଖାଇଦେବା ଘରେ। ଆଉ ସେଠି ଅଳ୍ପ ଟିକେ ଭୋଗ ଖାଇ ଆଇଲେ। ତ ଗାଇସ୍, ଏବେ ଆମର ଖିଆ ସରିଯାଇଛି। ତ ଟାଇମ୍ ବି ବହୁତ ହେଇଗଲାଣି, ଟିକେ ଚାଲନ୍ତୁ ରେଷ୍ଟ ନେଇଯିବା। ବହୁତ ସେଠି ଘୁରି ଘୁରାଇକି ପୁରା କହିଲା ବେହୋସ ରକ ଲାଗିଲାଣି। ତ ଟିକେ ରେଷ୍ଟ ନେଇକି 4ଟା ବେଳକୁ ଫେର ଯିବା। ଆଉ ତ ଆପଣମାନେ ଦେଖିଲେ ଆମ ଗାଁରେ କେମିତି ଲକ୍ଷ୍ମୀ ପୂଜା ହୁଏ, ସବୁ ଦେଖେଇଲି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ସେ ବ୍ଲଗ୍ଟି ହେବ ଭସାଣି ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।